ସୁପ୍ରିୟା, ଚିଫ୍ ରିପୋର୍ଟର ମଧୁସୂଦନ ମଧ୍ୟ ଆମ ସହିତ ଲାଇଭ୍ ରହୁଛନ୍ତି ଶ୍ରୀକ୍ଷେତ୍ରରୁ। ମଧୁସୂଦନ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନିର୍ବାଚନୀ ପ୍ରତିଶ୍ରୁତି ଭିତରେ ଏକ ବଡ଼ ମୁଦ୍ଦା ଥିଲା ରତ୍ନଭଣ୍ଡାର ଖୋଲିବା ଏବଂ ଯେଉଁଥିପାଇଁ ଯାଞ୍ଚ କମିଟି ଗଠନ ହେଲା ଏବଂ ନିଷ୍ପତ୍ତି 14 ତାରିଖରେ ରତ୍ନଭଣ୍ଡାର ଖୋଲିପାରେ। ଆଜି ଆଇନ ମନ୍ତ୍ରୀ କହୁଛନ୍ତି ଏହା ଏକ ପ୍ରକାର ନିଶ୍ଚିତ। କିନ୍ତୁ ବଡ଼ କଥା ହେଉଛି, ଆପଣ ଶ୍ରୀକ୍ଷେତ୍ରରେ ସାଧାରଣ ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ପ୍ରତିକ୍ରିୟା କିଭଳି ଦେଖୁଛନ୍ତି? କାରଣ କେହି କେହି ସେବାୟତ ତ ଏକଥା କହୁଛନ୍ତି, ମାଲିକ ନାହାନ୍ତି, କେମିତି ତା ଭଣ୍ଡାର ଖୋଲିଦବ?
ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଯୋଉ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ଦ୍ୱିତୀୟ ବୈଠକ, ସେ ଦ୍ୱିତୀୟ ବୈଠକରେ ପୁରାପୁରି ସ୍ପଷ୍ଟ ଭାବେ ପ୍ରସ୍ତାବ ଦିଆଗଲା ଯେ 14 ତାରିଖ ରତ୍ନଭଣ୍ଡାର ଖୋଲିବା ନେଇ। ଏବଂ ଯୋଉ ପରିଚାଳନା କମିଟି ବୈଠକ ଗତକାଲି ବସିଥିଲା, ସେ ପରିଚାଳନା କମିଟିରେ ମଧ୍ୟ ସୁପାରିଶ କରାଗଲା ରାଜ୍ୟ ସରକାରଙ୍କୁ ବୈଠକ 14 ମାନେ ରତ୍ନଭଣ୍ଡାର 14 ତାରିଖ ଖୋଲିବା ପାଇଁ। ଏବଂ ସେ ସୁପାରିଶ ମଧ୍ୟ ହସ୍ତଗତ ହୋଇଛି ଆଇନ ମନ୍ତ୍ରୀଙ୍କ ନିକଟରେ। ଏବଂ ଆଇନ ମନ୍ତ୍ରୀ ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି 14 ତାରିଖ ଖୋଲାଯିବ ନା ନାହିଁ, କିନ୍ତୁ ସ୍ପଷ୍ଟତା ପ୍ରାୟ ଆସୁଛି ଯେ 14 ତାରିଖ ଖୋଲାଯିବା ପାଇଁ। କାରଣ ଯେହେତୁ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ଯୋଉ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ମଧ୍ୟ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା ପରିଚାଳନା କମିଟି, ସେଥିରେ ମଧ୍ୟ ମୋହର ଲାଗିଲା 14 ତାରିଖ। ତେଣୁ 14 ତାରିଖ ସନ୍ଧ୍ୟା ଦର୍ଶନ ଅଛି। ସନ୍ଧ୍ୟା ଦର୍ଶନ ସହିତ ଯଦି 14 ତାରିଖ ଖୋଲେ, କିଭଳି ଭାବେ ମୋଡାଲିଟିରେ ଖୋଲାଯିବ, କେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏବଂ କିଭଳି ଭାବେ ଖୋଲାଯିବ, ଏବଂ ରତ୍ନଭଣ୍ଡାର ଯୋଉ ସବକମିଟି ରହିଛି ତାଙ୍କୁ ସେଥିରେ ଆଡିସନ କରାଯିବ ନା ନାହିଁ, ଏବଂ ତା ସହିତ ଯୋଉ ସୁନାରୀ ମାନେ ରହିବେ ସୁବର୍ଣ୍ଣ ଅଳଙ୍କାରକୁ ଯାଞ୍ଚ କରିବା ପାଇଁ, ତାଙ୍କୁ ସେ କମିଟିରେ ନିଆଯିବ ନା ନାହିଁ ଯେତେବେଳେ ଭିତରକୁ ଯିବେ, ଏବଂ ସ୍ନେକ୍ ହେଲ୍ପଲାଇନ ର ସାହାଯ୍ୟ ସହଯୋଗ ଲୋଡ଼ାଯିବ ନା ନାହିଁ, ଓଡ୍ରାଫ ଟିମ୍ର ସାହାଯ୍ୟ ସହଯୋଗ ଲୋଡ଼ାଯିବ ନା ନାହିଁ, ଏ ସମସ୍ତ ବିଷୟକୁ ଯାଞ୍ଚ କରିବେ ଆଇନ ମନ୍ତ୍ରୀ ଏବଂ ତାପରେ ହିଁ ସ୍ପଷ୍ଟ ଭାବେ ସୂଚନା ଦେବେ। କିନ୍ତୁ ସ୍ପଷ୍ଟତା ପ୍ରାୟ ଆସୁଛି 14 ତାରିଖରେ ମୋହର ଲାଗିପାରେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ସେବକ, ବିଶ୍ୱାବସୁ ସେବକ ଅଛନ୍ତି। ଆମ ସହିତ ଭବାନୀ ଦାସ ମହାପାତ୍ର ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ତ ବିଶ୍ୱାବସୁ ସେବକ ରହିଥିଲେ, ନବକଳବରେ ଭୂମିକା ନେଇଥିଲେ, ବିଶ୍ୱାବସୁଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏବେ 14 ତାରିଖ ରତ୍ନଭଣ୍ଡାର ଖୋଲିବ ତ? ତାହେଲେ ମୋଡାଲିଟି ଯଦି ଖୋଲିବ କିଭଳି ଭାବେ ଖୋଲିବ?
ନାଇଁ, ଯୋଉଟା ଆମେ ବର୍ତ୍ତମାନ ସରକାରଙ୍କର ଖାଲି ଘୋଷଣାକୁ ଅପେକ୍ଷା କରୁଛୁ। ସବୁ ସ୍ତରରେ 14 ତାରିଖ ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ପୂର୍ବରୁ ଯୋଉ ସବକମିଟି ରତ୍ନଭଣ୍ଡାର ହେଇଥିଲା, ସେମାନେ ଆମର ବିଶ୍ୱନାଥ ରଥ ଯିଏ ଆମର ଜଜ୍ ଅଛନ୍ତି, ସେମାନେ ବି ସ୍ପଷ୍ଟତା ଦେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ହେଉଛି କଥା। ସିଏ ଆମେ ଯାହା ଅନୁମାନ କରୁଛୁ, 14 ତାରିଖ ଗୋଟେ ଖୋଲିବା ଗୋଟେ ନିଶ୍ଚିତ ପକ୍ଷରେ ହେଲା।
14 ତାରିଖ ଯଦି ଖୋଲିବ, ମୋହର ଲାଗିବ, ସେଦିନ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ନୀତି ପ୍ରଶାସକ ଏଠି ଉପସ୍ଥିତ ରହିବାର ବାଧ୍ୟ, କାରଣ ନୀତି ପ୍ରଶାସକ ନହେଲେ ତ୍ୱରାନ୍ୱିତ ହେବନି ଏବଂ ତା ପରଦିନ ହିଁ ବାହୁଡ଼ା ଯାତ୍ରା। ଏବଂ ତା ସହିତ ପୁରୀର ଜିଲ୍ଲାପାଳ ଯେହେତୁ ସେ କମିଟିରେ ଅଛନ୍ତି, ତଦାରଖ କମିଟିରେ, ସେ ମଧ୍ୟ ଉପସ୍ଥିତ ରହିବେ। ଏଠି ସନ୍ଧ୍ୟା ଦର୍ଶନ ଅଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ। ଏ ସମସ୍ତଙ୍କୁ ମାନେ ସମାନତା ଆଣି କିଭଳି ଭାବେ ଖୋଲାଯିବ ବୋଲି ଭାବୁଛନ୍ତି?
ନାଇଁ, ଏଠି କାହିଁକିନା ସେଦିନ ଆମର ଗର୍ଭଗୃହ ଦର୍ଶନ ବନ୍ଦ, ମାନେ ସନ୍ଧ୍ୟା ଦର୍ଶନ ଦିନ। ତେଣୁକରି ସେଠି ବହୁତ ସ୍ପେଶାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଅଭିଜ୍ଞ ପୁରୁଣା ଅଫିସର ମାନେ ସବୁ ଦାୟିତ୍ୱରେ ଅଛନ୍ତି। ତେଣୁକରି ଦିନବେଳା ସେଠି ଯେତେବେଳେ କରାଯିବ କୌଣସି ଅସୁବିଧା ହେବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଯଦି 14 ତାରିଖ ଘୋଷଣା ହୁଏ, ତାହେଲେ ଆମର ଗୋଟିଏ କଥା, ଯୋଉ ଏସ୍ଓପି ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ, ଆମର ରତ୍ନଭଣ୍ଡାର ତା ଭିତରୁ ବାହାରକୁ କେମିତି କୋଉଠିକି ନ ଯାଉ, ଏକମାତ୍ର ଚାଙ୍ଗଡ଼ା ଘର ଯଦି ସେମାନେ ଦେଖିକି ଯାଇଛନ୍ତି ତାରି ଭିତରେ ଯଦି ହୁଏ, ତାହେଲେ ରତ୍ନ ସୁରକ୍ଷିତ ରହିବ ଏବଂ ଭଣ୍ଡାର ଘର ମରାମତି ହେଇପାରିବ। ରତ୍ନ ଭଣ୍ଡାର ଯୋଉ ସ୍ଥାନାନ୍ତରିତ ହେବ, ତାରି ପାଖରେ ଯୋଉ ଚାଙ୍ଗଡ଼ା ଘର ଅଛି ତାରି ଭିତରେ ଅସ୍ଥାୟୀ ରତ୍ନ ଭଣ୍ଡାର ହଉ। ତେଣୁକରି ସେ ଜିନିଷ ବାହାରକୁ ନ ଆସୁ, କାହିଁକି ନା ଯୋଉଭଳି ଭାବରେ ରୂପା ଇଟାର ଅବସ୍ଥା, ଯଦି ବାହାରକୁ ଆଇଲା କିଏ ପୁଣି ଗୋଟେ ପେଲ ଫେଲ କଲା, ତାପରେ ଏଭଳି ଅବସ୍ଥା ଆସି ପହଞ୍ଚିବ, ମହାପ୍ରଭୁ ସୁନା ଆମେ ଯାଇପାରିବେନି।
ଦାସ ମହାପାତ୍ର, ଆପଣ ରହିଥାନ୍ତୁ। ଭବାନୀ ଦାସ ମହାପାତ୍ର ଅଛନ୍ତି। କଣ ସବୁ ପ୍ରସ୍ତାବ ରହିବ? ଆପଣ ଜଣେ ଦୈତାପତି ସେବକ ହିସାବରେ କିଭଳି ଭାବେ ମୋଡାଲିଟି ରହିବ, କିଭଳି ଭାବେ ଏସ୍ଓପି ରହିବ? ଯଦି ବା ଏସ୍ଓପି ଦିଆଯାଇଛି, ପରିଚାଳନା କମିଟିରେ ଉପସ୍ଥାପନ କରାଯାଇଛି, ଯଦି ବା ଏସ୍ଓପି ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କଣ ରହିବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ସରକାର, ରାଜ୍ୟ ସରକାର ନିଜେ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରିଛନ୍ତି।
ଜଷ୍ଟିସ ରଥଙ୍କ ନେତୃତ୍ୱରେ ଗୋଟେ 16 ଜଣିଆ ଟିମ୍ ଗଠନ ହେଇଛି ମହାପ୍ରଭୁଙ୍କର।
ପରବର୍ତ୍ତୀ ସମୟରେ ଭଣ୍ଡାର ମେକାପ, ଦେଉଳକରଣ, ତଢଉକରଣ ମଧ୍ୟ ସାମିଲ ହେଇଛି।
ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଯାହାର ଯାହାର କାମ ତା ଭିତରେ ଅଛି ସେମାନେ ସାମିଲ ମଧ୍ୟ ହେଇଛନ୍ତି। ଆଗକୁ ମଧ୍ୟ ଯଦି ଦରକାର ପଡେ ସରକାର ତାର ନିଷ୍ପତ୍ତି ନେଇକି ତାଙ୍କୁ ମଧ୍ୟ ସାମିଲ କରାଇବେ। କାହିଁକି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇଟା ଲୋକଲୋଚନକୁ ଆସୁ, ଭକ୍ତ ସମାଜ ଜାଣନ୍ତୁ ଯେ ତା ଭିତରେ କଣ ଅଛି ଆଉ କଣ ନ ଅଛି। କାହିଁକି ବିଗତ ଦିନରେ ଯୋଉ ପୁରୁଣା ସରକାର ଥିଲେ ସେ ସମୟ ଦେଇଥିଲେ କିନ୍ତୁ କାର୍ଯ୍ୟ କରିପାରିନଥିଲେ। ଏ ସରକାର ତାଙ୍କର ବିଫୋର ଇଲେକ୍ସନ ନିଷ୍ପତ୍ତି ନେଇଥିଲେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବୁ ଆଉ ରତ୍ନଭଣ୍ଡାରକୁ ଖୋଲି 4.5 କୋଟି ଓଡ଼ିଆ ଆଉ ବିଶ୍ୱବାସୀଙ୍କୁ ଆମେ ଲୋକଲୋଚନକୁ ଆଣିବୁ ଯେ ରତ୍ନଭଣ୍ଡାର ରହସ୍ୟ କଣ ଅଛି। ସେ ତାଙ୍କର ଯେଉଁଭଳି ଭାବରେ ନିଷ୍ପତ୍ତି, ଆଜି ଆମେ ମିଡିଆ ମାଧ୍ୟମରେ ମଧ୍ୟ ଖବର ପାଇଲୁ, 14 ତାରିଖରେ ନିଜେ ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି ସେ 14
ପ୍ରାୟ 14 ତାରିଖ ଖୋଲିବା ମୋହର ଲାଗିବାଟା ଗୋଟେ ସ୍ଥିର କରାଯାଉଛି।
ହଁ, ଯୋଉଟା କି ଆମେ ଆଂଶିକ ଭାବରେ କହିପାରିବା ଯେ 14 ତାରିଖରେ ସ୍ଥିର କରାଯାଇଛି ଖୋଲିବା ପାଇଁ। ତାହା ମଧ୍ୟ ଚେଞ୍ଜ ବି ହେଇପାରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ।
ତଥାପି ପ୍ରାୟ ସ୍ଥିର।
ପ୍ରାୟତଃ ଯଦି ସ୍ଥିର ଅଛି ତାହେଲେ 14 ତାରିଖରେ।
କିଭଳି ମୋର ପ୍ରଶ୍ନ ହଉଛି କିଭଳି ମୋଡାଲିଟି ରେ ଖୋଲାଯିବ ଏବଂ ମୀନା ଦାସ ମହାପାତ୍ର କହୁଛନ୍ତି ରତ୍ନକୁ କୌଣସି ବାହାରକୁ ସ୍ଥାନାନ୍ତରିତ ନ କରାଯାଇ ଚାଙ୍ଗଡ଼ା ଘର ଯୋଉ ନିକଟରେ ରହିଛି ସେ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ଏବଂ ଗଣତି ମଣତି ଏବଂ ମରାମତି କେମିତି କିଭଳି ଭାବେ ତ୍ୱରାନ୍ୱିତ ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉ ଏବଂ ବିଶେଷ କରି ସ୍ଥାନାନ୍ତରିତ ନ କରାଯାଇ। ଏବଂ ସେତେବେଳେ ମଧ୍ୟ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ କହୁଥିଲେ ଯେ ଭକ୍ତମାନଙ୍କର ମାନେ ଦର୍ଶନରେ କୌଣସି ବାଧା ଉପୁଜିବ ନାହିଁ, ଭିତରକୁ ଭକ୍ତମାନେ ନ ଯାଇ ବାହାରେ ଦର୍ଶନ କରି ଯାଇପାରିବେ ଏବଂ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ, କାରଣ ନୀତିକାନ୍ତି ପ୍ରଥମ, ଦ୍ୱିତୀୟ ହେଉଛି ଭକ୍ତ ଏବଂ ତାପରେ ଗଣତି ମଣତି ମରାମତି।
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ତ କିଛି ଅସୁବିଧା ହେବ ନାହିଁ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବେ ସେଦିନ ସନ୍ଧ୍ୟା ଦର୍ଶନ, ମହାପ୍ରଭୁଙ୍କ ଯାହା ନୀତିକାନ୍ତି ଏଠି ସୁଚାରୁ ରୂପରେ ଚାଲିବ। ସରକାରଙ୍କର ବହୁ ଅଭିଜ୍ଞ ଅଫିସର ମାନେ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ମଧ୍ୟ ଯଦି ସେଇଦିନ ସରକାର 14 ତାରିଖରେ ଖୋଲିଲେ ରତ୍ନଭଣ୍ଡାର, ସମସ୍ତଙ୍କ ସହଯୋଗ, ସେବାୟତ ଭାଇମାନଙ୍କ ସହଯୋଗ, ସରକାରଙ୍କର ଅଭିଜ୍ଞ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କ ସହଯୋଗରେ ସେପଟେ।
ଗୋଟେ ରତ୍ନଭଣ୍ଡାର ସବ୍ କମିଟି ରହିଛି, ଆଜି ନୁହଁ ବର୍ଷ ବର୍ଷ ଧରି ରହିଛି। ସେ ସବ୍ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଆଡିସନ ହେବା ଦରକାର ଏବଂ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ସେ ଚାବି ନିଶ୍ଚିତ ଭାବେ ଉପସ୍ଥାପିତ କରାଯିବ ଏବଂ ସେ ଚାବି ସେଇ ଚାବି ନା ନାହିଁ ତାକୁ ପୁରାପୁରି ଯାଞ୍ଚ କରାଯିବ ଏବଂ ଭିତରେ ପ୍ରବେଶ କରିବେ। ଯୋଉ ଭିତରେ ପ୍ରବେଶ କଲାବେଳେ ଗତଥର ଆମେ ଦେଖିଥିଲୁ ସ୍ନେକ୍ ହେଲ୍ପଲାଇନକୁ ଆଡିସନ କରାଯାଇଥିଲା, ଓଡ୍ରାଫ ଟିମ୍କୁ ମଧ୍ୟ ଆଡିସନ କରାଯାଇଥିଲା ଏବଂ ତା ସହିତ ଏବଂ କିଛି ବୁଦ୍ଧିଜୀବୀ ମାନଙ୍କୁ ମଧ୍ୟ ଆଡିସନ କରାଯାଇଥିଲା। ଏଏସ୍ଆଇ ର କୋର କମିଟିର ସଦସ୍ୟ ଯେଉଁମାନେ ଚେୟାରମ୍ୟାନ ଥିଲେ ତାଙ୍କୁ ମଧ୍ୟ ଆଡିସନ କରାଯାଇଥିଲା। ଶ୍ରୀମନ୍ଦିର ବୈଷୟିକ ଯୋଉ କମିଟି ରହିଛି ଡକ୍ଟର ଏନସି ପାଲଙ୍କର ନେତୃତ୍ୱରେ ତାଙ୍କୁ ମଧ୍ୟ ଆଡିସନ କରାଯିବା ଦରକାର। ଏସବୁ ଗୁଡ଼ିକ ଏସଓପି ଭିତରେ ରଖାଯିବାର ଆବଶ୍ୟକତା ରହିଛି ନା ନାହିଁ?
ଡେଫିନେଟଲି ଏସଓପି କରାଯିବା ଦରକାର। ସରକାର ମଧ୍ୟ ତା ଉପରେ ଫେଜ୍ ବାଇ ଫେଜ୍ ମିଟିଂ କରିକି ଏସଓପି ଜାରି କରିବେ ଆଉ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟ କରିବେ। କାହିଁକି କାହାକୁ ଛାଡ଼ିକିରି ଏ କାର୍ଯ୍ୟ କରିବି ହବନି, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟ ହବ। ସରକାର ଯୋଉ ଟିମ୍ ଗଠନ କରିଛନ୍ତି ସେ ଟିମ୍ ଭିତରକୁ ଯାଇ କୋଉଠି ମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହଉ, ଗଣତି ମଣତି କାର୍ଯ୍ୟ ହଉ, ଯେମିତି ଓଡ୍ରାଫ ଟିମ୍ ହଉ, ସ୍ନେକ୍ ହେଲ୍ପଲାଇନର କଥା ହଉ, ସବୁ ସେକ୍ଟରରେ ସରକାର ବିଚାର କରି ସମସ୍ତଙ୍କୁ ନେଇକି ଏଇ କାର୍ଯ୍ୟ ସମ୍ପାଦନ କାର୍ଯ୍ୟ କରିବେ।
ଭାବୁଛନ୍ତି ସନ୍ଧ୍ୟା ଦର୍ଶନ କୌଣସି ପ୍ରକାର ବାଧାପ୍ରାପ୍ତ ହେବ ନାହିଁ ଏବଂ ସନ୍ଧ୍ୟା ଦର୍ଶନ ନୀତି ତା ପରଦିନ ହିଁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ତେଣୁ ସିଏ ମଧ୍ୟ କୌଣସି ବାଧକ ଉପୁଜିବ ନାହିଁ ରତ୍ନଭଣ୍ଡାର ଖୋଲିଲେ। ପୁରା ଆଶ୍ୱସ୍ତି ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଅଛୁ, କାହିଁକି ବିଶ୍ୱ ଦରବାର ବି ଜାଣିବା ଦରକାର। ଆଉ ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ଦିନ ରହିବେ, କିଛି ଅସୁବିଧା ହେବ ନାହିଁ। ସରକାର ସେଥିପାଇଁ ନିଜେ ଯତ୍ନଶୀଳ, ସରକାର ମଧ୍ୟ ଦାୟିତ୍ୱର ସହିତ ଏ କାର୍ଯ୍ୟ ସମ୍ପାଦନ କରିବେ, ତ କୌଣସି ସେଥିପାଇଁ ଅସୁବିଧା ହେବନି। ଭକ୍ତମାନେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ରତ୍ନଭଣ୍ଡାର କାର୍ଯ୍ୟ ଶ୍ରୀମନ୍ଦିରରେ ହବ, ସେଥିପାଇଁ ୟା ପାଇଁ କୌଣସି ଅସୁବିଧା ହବ ନାହିଁ।
କେତେ ଦିନ ଲାଗିବ ବୋଲି ଭାବୁଛନ୍ତି? ଗତ ଥର 70 ଦିନ ଲାଗିଥିଲା 1978 ମସିହାରେ। ଏଥର ଯଦି ବା ଆଧୁନିକ ଯନ୍ତ୍ରପାତି ଲାଗିକିରି ଗଣତି ମଣତି କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ପୁରା ଟାଇଟ୍ ସିକ୍ୟୁରିଟିରେ ଏବଂ ସିସିଟିଭିର ସର୍ଭେଲାନ୍ସରେ ଏବଂ ତା ସହିତ ପୁରା ଭିଜୁଆଲ ଡିଜିଟାଲ ମିଡିଆର ପୁରା ହେଲ୍ପ ନିଆଯାଇ ଏସବୁ ଗୁଡ଼ିକ କରାଯିବ। ଏବଂ ଡିଜିଟାଲ ଗତ 2 ଦିନ ତଳେ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ଯୋଉ ଡିଜିଟାଲି କିଭଳି ଭାବେ ତାର ନାମ ଏବଂ ତା ସହିତ ସୁନାରୀ ମାଧ୍ୟମରେ ତାର କେତେ ଗ୍ରାମ ରହିଛି ଏବଂ ତାର ନାଁ କଣ ଏବଂ ସେ କେଉଁ କାଳର, ଏସବୁ ଗୁଡ଼ିକ ମଧ୍ୟ କରାଯିବା ପାଇଁ ଡିଜିଟାଲ ଭାବେ।
ଦେଖନ୍ତୁ, ବିଗତ ଦିନରେ ମାନୁଆଲ ୱେରେ କାମ ହଉଥିଲା, ଏବେ ଟେକ୍ନିକାଲ ୱେରେ କାମ ହବ। ତ ଡେଫିନେଟଲି ବହୁ ଜଲ୍ଦି ଆମର ଆଶା ଆଉ ବିଶ୍ୱାସ ଅଛି, ବହୁ ଜଲ୍ଦି ଏଇ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହବ ଆଉ ବହୁତ କମ ସମୟ ଭିତରେ ଏଇ କାର୍ଯ୍ୟ ସମ୍ପାଦନ କରାଯିବ।
ଆପଣ ଶୁଣୁଥିଲେ ଯେ ବିନାୟକ ଦାସ ମହାପାତ୍ର କହିବା କଥା ଯେ ତାକୁ ବାହାରକୁ
ନିହାତି ମଧୁସୂଦନ, ଇଏ ବରିଷ୍ଠ ସେବାୟତ ମାନଙ୍କର ପ୍ରତିକ୍ରିୟା। ଇଏ ପ୍ରକ୍ରିୟା କହିବାକୁ ଯେତିକି ସରଳ, ବାସ୍ତବରେ ସେତିକି ସରଳ ନୁହେଁ, ବଡ଼ ଜଟିଳ ପ୍ରକ୍ରିୟା, ଯୋଉଥିପାଇଁ ତ ସରକାରଙ୍କ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ତା ଭିତରେ ଇଏ ଜଟିଳ ପ୍ରକ୍ରିୟାକୁ କେମିତି ସରଳ କରାଯିବ, ସେଥିପାଇଁ ତ ସ୍ୱତନ୍ତ୍ର ଏସ୍ଓପି ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।